Welcome back to my channel. ଆପଣମାନେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ତ ଆଜି ହେଉଛି ବୁଧବାର। ତ ମୁଁ ଏବେ ବ୍ରେକଫାଷ୍ଟ ବନେଇ ସାରିଲୁଣୁ, ବ୍ରେକଫାଷ୍ଟ ସମସ୍ତେ ଖାଇ ବି ସାରିଲୁଣୁ। ଏବେ ମୁଁ ନା ଲଞ୍ଚ ପାଇଁ ରେଡ଼ି କରିବାକୁ ଯାଉଛି। ତ ଚାଲନ୍ତୁ, ମୁଁ ଲଞ୍ଚରେ ଆଜି କ'ଣ ବନେଇଛି ଆପଣମାନଙ୍କୁ ସେ ସବୁ ସେୟାର କରିବି। ତ ଚାଲନ୍ତୁ।
ତ ଦେଖନ୍ତୁ, ମୁଁ ଏବେ କଡ଼େଇରେ ତେଲ ଆଡ଼୍ କରିସାରିଲିଣି। ଜିରା, ଡାଲଚିନି, ଅନାସୀ, ଲବଙ୍ଗ, ଜାଇତ୍ରୀ ସବୁ ଆଡ଼୍ କଲି। ତ ତାକୁ ଫୁଟି ସାରିଲା ପରେ ପିଆଜ 2ଟା ବଡ଼ ସାଇଜ୍ର କାଟିକି ତାକୁ ମଧ୍ୟ ଆଡ଼୍ କରିଦେଇଛି। ଅଦା ରସୁଣ ପେଷ୍ଟ ପୁରା ବଡ଼ ସ୍ପୁନ୍ ସ୍ପୁନ୍ରେ ଆଡ଼୍ କଲି। ଆପଣ ଯଦି ଚାହିଁବେ କାଟିକି ମଧ୍ୟ ଆଡ଼୍ କରିପାରିବେ। ତ ଏବେ ଆକୁ ଅଳ୍ପ ଟିକେ ବ୍ରାଉନ୍ କରିଦେବା। ତ ଦେଖନ୍ତୁ, ଏବେ ବ୍ରାଉନ୍ ହେବାକୁ ଆସିଲାଣି। ସେଥିରେ ମୁଁ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ହିଁ ଆଡ଼୍ କଲି ହାଫ୍ ସ୍ପୁନ୍ ଲେଖେ। ତ ଦେଖନ୍ତୁ, ମୁଁ ଏବେ ପରିବା ଗୁଡ଼ାକ ମଧ୍ୟ ଆଡ଼୍ କରିଦେଲି। ଯେ ପରିବାରେ ଗାଜର, ବିନ୍ସ, ବିଟ୍, କ୍ୟାପ୍ସିକମ୍, ମଟର ଏସବୁ ନେଇଛି। ଆପଣ ଯଦି ଚାହିଁବେ ସୁଇଟ୍ କର୍ଣ୍ଣ ଆଡ଼୍ କରିପାରିବେ, କଲିଫ୍ଲାୱାର, କ୍ୟାବେଜ୍, ପନିର ସବୁକିଛି ଆଡ଼୍ କରିପାରିବେ। ତ ଆପଣଙ୍କ ଚଏସ୍ ହିସାବରେ ପରିବା ଆଡ଼୍ କରିବେ। ତ ସେପଟ ସାଇଡ଼୍ରେ ଦେଖନ୍ତୁ, ମୁଁ ଦହି ବାଇଗଣ ବନେଇବା ପାଇଁ ବାଇଗଣ ଫ୍ରାଏ କରିକି ବାହାର କରିଦେଇଛି। ପଞ୍ଚ ଫୁଟଣ ଦେଇଦେଇଛି। ତ ସେଥିରେ ଶୁଖିଲା ଲଙ୍କା, ପିଆଜ, ଭୃସଙ୍ଗ ପତ୍ର, ହେଙ୍ଗୁ କିଛି ତାକୁ ଫୁଟଣ ଦେଇଦେଲି। ପିଆଜଟା ମୁଁ ଟିକେ ସ୍ମୁଥ୍ ହେଲା ପରେ, ତାକୁ ଥଣ୍ଡା କଲା ପରେ ଦହି ବାଇଗଣ ଦହି ଆଡ଼୍ କରିବି ଦହି ବାଇଗଣ। ତ ଦେଖନ୍ତୁ, ଏପଟ ସାଇଡ଼୍ରେ ଏବେ ଇଏ ମୋର ରେଡ଼ି ହେବାକୁ ଆସିଲାଣି। ତ ସେଥିରେ ମୁଁ ଟମାଟୋ କ୍ୟାଚଅପ୍ ଆଡ଼୍ କଲି, କିଛି ସୋୟା ସସ୍ ମଧ୍ୟ ଆଡ଼୍ କରିବି।
ପାଉଛ ଉପରେ ଏ ପୁଅ।
ତ ପିଲାମାନେ କ'ଣ ପଚାରୁଛନ୍ତି, ତ ମୁଁ ସେ ବିଷୟରେ ପିଲାମାନଙ୍କୁ କହୁଛି। ତ ଆପଣମାନେ ଆକୁ ଫ୍ରାଏଡ଼୍ ରାଇସ୍ କହିପାରିବେ, ନଚେତ୍ ଚାଇନିଜ୍ ଫୁଡ଼୍ ଭାବନ୍ତୁ, କାହିଁକିନା ketchup, soya sauce, chilli sauce ଏସବୁ ଆଡ଼୍ ହେଲେ ନା ତା'ର ଅଲଗା ଟେଷ୍ଟ ଆସେ। ତ ପରିବା ମୋର ଏବେ ଅଲମୋଷ୍ଟ ହେଇସାରିଛି। ମୁଁ ଲୁଣ ମଧ୍ୟ ସେଥିରେ ଦେଇଥିଲି, ଭିଡ଼ିଓରେ ସୁଟ୍ ହେଇନି କି କ'ଣ। ଆଉ ଏବେ ନା ମୁଁ ସବୁ ଯେଉଁ ପ୍ଲେନ୍ ରାଇସ୍ ବନେଇଥିଲି, ପ୍ଲେନ୍ ରାଇସ୍ ହିଁ ମୁଁ ବନେଇଥିଲି ଖାଇବାରେ। ତ ହଜବେଣ୍ଡ ପରିବା ନେଇକି ଆସିବାରୁ କହିଲେ କି ଫ୍ରାଏଡ଼୍ ରାଇସ୍ ବନେଇ ଦିଅ। ତ ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁ ମୁଁ ସବୁ ପୁଣି ବନେଇଲି। ତ ମୋର ପୂର୍ବରୁ ଦମ୍ ଆଳୁ, ଡାଲି, ମୁଗ ଡାଲି ସବୁ ବନେଇ ସାରିଛି। ଏବେ କହିବା ପରେ ଆକୁ ଏବେ ବନେଇଲି ଫ୍ରାଏଡ଼୍ ରାଇସ୍ ଆଉ ଦହି ବାଇଗଣ। ଏଥିରେ ନା ଖଟା ଜିନିଷ ଟିକେ ନଥିଲେ ଭଲ ଲାଗେନି, ତ ମୁଁ ସେଥିପାଇଁ ଦହି ବାଇଗଣ ଆଡ଼୍ କରିଦେଇଛି। ପିଲାମାନଙ୍କୁ ବହୁତ ଭଲ ଦହି ବାଇଗଣ, ତ ମୁଁ ବେଶୀରେ ଦହି ବାଇଗଣ ହିଁ ବେଶୀରେ ବନାଏ। ତ ଦେଖନ୍ତୁ, ଏବେ ଇଏ ମୁଁ ଆକୁ ଏପଟ ସେପଟ ଓଲଟ ପାଲଟ କରିଦେବି। ତାପରେ ଚିଲି ଫ୍ଲେକ୍ସ ଦେବି, ଅଳ୍ପ କିଛି ଲୁଣ, ଗରମ ମସଲା ଉପରେ ତାକୁ ଦେଇଦେବି। ଦେଇକିରି 5 ମିନିଟ୍ ଢଙ୍କଣ ଦେଇଦେବି। ପୁଣି ତାକୁ ମିଶାଇବି। ପୁଣି ମିଶାଇ ସାରିଲା ପରେ ପୁଣି ତାକୁ ଢଙ୍କଣ ଦେବି। ତ ଦେଖନ୍ତୁ, ଏବେ ଗରମ ମସଲା ଆଡ଼୍ କରିଦେଲି। ସସ୍ ଗୁଡ଼ାରେ ତ ଲୁଣ ଥାଏ। ତ ଦେଖନ୍ତୁ, ମୁଁ ଅଳ୍ପ ହିଁ ଲୁଣ ଆଡ଼୍ କରିବି ଆଉ ଚିଲି ଫ୍ଲେକ୍ସ ମଧ୍ୟ ଆଡ଼୍ କରିଦେଲି। ଦହି ବାଇଗଣରେ ମଧ୍ୟ ଅଳ୍ପ ଟିକେ ଚିଲି ଫ୍ଲେକ୍ସ ଦେଇଦେଲି। ଚିଲି ଫ୍ଲେକ୍ସଟା ଦେଇଦେଲେ ନା ଟିକେ ଭଲ ଲାଗେ। ତ ମୁଁ ଅଧିକା ସମୟରେ ଲଙ୍କା ଗୁଣ୍ଡ ଆଡ଼୍ ନ କରିକିରି ଚିଲି ଫ୍ଲେକ୍ସ ହିଁ ଦେଇଦିଏ। ତ ଚିଲି ଫ୍ଲେକ୍ସଟା ଟିକେ ଭଲ ଲାଗୁଛି ମୋତେ, ମୁଁ ତାକୁ ଘରେ ହିଁ ବନାଏ ଚିଲି ଫ୍ଲେକ୍ସ। ତ ଦେଖନ୍ତୁ, ମୁଁ 5 ମିନିଟ୍ କଭର୍ ଦେଇ ଦେଇଥିଲି। ତ ଏବେ ପୁଣି ତାକୁ ଏପଟ ସେପଟେ ଓଲଟ ପାଲଟ କରିଦେବି। ତାପରେ ପୁଣି ଆଉ 5 ମିନିଟ୍ ଢଙ୍କଣ ଦେଇକି ରଖିଦେବି। ତ ପୁଣି ମୋର ଇଏ ରେଡ଼ି ହେଇଗଲା। ତ ଚାଲନ୍ତୁ ଦେଖନ୍ତୁ, ମୁଁ ଏବେ ନା ଦମ୍ ଆଳୁ ଯେଉଁ ବନେଇଛି, ଇଏ ହେଉଛି ଦମ୍ ଆଳୁ। ତ ଦେଖନ୍ତୁ, ଆଉ ମୁଗ ଡାଲି, ଦହି ବାଇଗଣ ଆଜି ଲଞ୍ଚରେ ଏତିକି ହିଁ। ଆଉ ଆସନ୍ତୁ ମିଶିକି ଖାଇବା ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ସବୁ ଲଞ୍ଚ ମଧ୍ୟ ମୁଁ ଏବେ ରେଡ଼ି କରିସାରିଲିଣି। ତ ଏବେ ପିଲାମାନେ କେହି ବି ଖାଇବେନି, ସବୁ ବ୍ରେକଫାଷ୍ଟ କରିଥିଲେ, ତ ଏବେ କେହି ଖାଇବେନି। ମୋର ସବୁ ଲଞ୍ଚ ସରିଲା। ଏବେ ମୁଁ ଯେଉଁ ଗେରୁରେ ଯେଉଁ ମୁଣ୍ଡୁଳା କହୁଛନ୍ତି, ସେ ଯେଉଁ ବେଦିନୀ। ଲଞ୍ଚ ସବୁ ସରିଲା ପରେ ଏବେ ଦେଖନ୍ତୁ, ମୁଁ ଏବେ ବେଡ଼ରୁମ୍କୁ ଆସିଛି, କାହିଁକିନା ବହୁତ ଗୁଡ଼ିଏ କପଡ଼ା ଜମା ଅଛି, ତାକୁ ପ୍ରେସ୍ କରିବି। ଆଉ ବେଦି ସବୁ ଏସବୁ ତ ଲିପାଲିପି ସରିଲାଣି, ଏସବୁ କାମ ମଧ୍ୟ ଏବେ ସରିଗଲାଣି। ତ ପିଲାମାନେ ଏବେ କେହି ବି ଲଞ୍ଚ କରିବେନି, କାହିଁକିନା 1:10 ହେଇଛି ଆଉ 1:30 ହେଲେ ସେ କହୁଛନ୍ତି ସବୁ ଲଞ୍ଚ କରିବେ। ତ ଏବେ କେହି ବି କରିବେନି। ତ ହଜବେଣ୍ଡ ମଧ୍ୟ ଏବେ କହିଲେ ମୁଁ ବି କରିବିନି, ତାଙ୍କେ ତାଙ୍କ କାମ ଉପରେ ଅଛନ୍ତି। ତ ମୁଁ ଭାବୁଛି ବସିବା ଅପେକ୍ଷା ଏସବୁ ପ୍ରେସ୍ କରିଦେବି, ତାପରେ ଝୋଟି ଗୁଡ଼ାକ ଦେବି। ଆଉ ଯଦି ପିଲାମାନେ ଏବେ 1:30 ହେଲେ ଖାଇନେବେ ତ ଭଲ କଥା। ତାଙ୍କ ଖାଇସାରିଲା ପରେ, କାହିଁକିନା ସେଥିପାଇଁ ମୁଁ ବାସନ ଗୁଡ଼ାକ ସଫା କରିନେଇଛି, ସେମିତି କିଛି ନାହିଁ। ଯାହା ପିଲାମାନେ ଲଞ୍ଚ କରିବେ, ଲଞ୍ଚ କରିସାରିଲା ପରେ ସେସବୁକୁ ମୁଁ ସଫା କରିଦେବି। ତ ମୁଁ ଏବେ ଭାବୁଛି ୟାକୁ ସବୁ ପ୍ରେସ୍ କରିଦେବି, ବହୁତ ଗୁଡ଼ିଏ ଜମା ଅଛି। ଆଉ ଇଏ ପ୍ରେସ୍ ହେଇସାରିଲା ପରେ ତ ମୁଁ ସବୁ ନା କବର୍ଡ଼ ମାନେ ଗୋଟେ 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 ସବୁ ଯାକ ଏମିତି ହିଁ ସାଫ କରେ। ପ୍ରତିଦିନ ଗୋଟେ ଗୋଟେ ହିଁ କରିଦେଲେ ବେଶୀ ପିଲାମାନେ ଖରାପ କରନ୍ତିନି ଆଉ ଶୀଘ୍ର ମଧ୍ୟ ହେଇଯିବ। ତ ମୁଁ ସବୁବେଳେ ଏମିତି ହିଁ ଗୋଟେ ଗୋଟେ ସବୁ, ଆଜି ବେଡ଼ରୁମ୍ରେ ତ କାଲି ପିଲାମାନଙ୍କର ଷ୍ଟଡ଼ି ରୁମ୍, ଏସବୁ ଏମିତି ହିଁ ମୁଁ ଗୋଟେ ଗୋଟେ ସବୁ କବର୍ଡ଼ ସବୁ ସାଇଜ୍ କରିଦିଏ। ତ ଆକୁ ସବୁ ପ୍ରେସ୍ କରିଦେବି। ପ୍ରେସ୍ କରିସାରିଲା ପରେ ପିଲାମାନଙ୍କୁ ଲଞ୍ଚ କରାଇଦେବି। ତାପରେ ମୁଁ ଯେଉଁ ଝୋଟି ଗୁଡ଼ାକ ଅଛି ତାକୁ ମଧ୍ୟ ଦେବି। ଆମର ଏ ଗୁରୁବାର ମଧ୍ୟ ଠାକୁରଙ୍କୁ ସେମିତି ହିଁ ସ୍ନାନ କରାଯାଏ। ଆଉ ଯେଉଁ ଅଡ଼ା ଗଉଣୀ ଏସବୁ ସିନା ରଖନ୍ତିନି, ମାତ୍ର ଲକ୍ଷ୍ମୀ ନାରାୟଣ ତାକୁ ବସନ୍ତି, ପୂଜାବିଧି କରନ୍ତି, ଦୀପ ମଧ୍ୟ ବେଦୀରେ ଲଗା ହେବ। ସବୁକିଛି ଯେମିତି ନର୍ମାଲ ପ୍ରଥମ ଥର ସେକେଣ୍ଡ ଥର ଯେମିତି ହେଇଥିଲା ସେମିତି ହିଁ ହେବ, କିନ୍ତୁ ଅଡ଼ା ଗଉଣୀ ରଖାହେବନି। ଆଉ କାଲି ତ ଜାଣିଛନ୍ତି ଦଶମୀ ମଧ୍ୟ, ତ ବ୍ରତ କରିବି। ତ ବ୍ରତ କେମିତି ମୁଁ କରୁଛି ଆପଣମାନଙ୍କୁ ସେସବୁ ମଧ୍ୟ ସେୟାର କରିବି। ତ ଆପଣମାନେ ଯଦି ମୋ ଭିଡ଼ିଓରେ ପ୍ରଥମ ଥର କି ଦେଖୁଛନ୍ତି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ଯେଉଁ ଲାଲ କଲର୍ ଲେଖା ହେଇଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ, ପାଖେ ଥିବା ଯେଉଁ ବେଲ୍ ଆଇକନ୍କୁ ତାକୁ ମଧ୍ୟ କ୍ଲିକ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ଦବାଇଲେ ଆପଣମାନଙ୍କ ପାଖରେ ମୋର ଅଲ୍ ଭିଡ଼ିଓ ପହଞ୍ଚିବ। ଫ୍ରେଣ୍ଡସ୍, ପ୍ରଥମେ କି ମୁଁ ପୋଷ୍ଟ କଲା ମାତ୍ରେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ନିଶ୍ଚୟ ଗୋଟେ ଲାଇକ୍ଟେ ସବସ୍କ୍ରାଇବ୍ଟେ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନ କରିକିରି ସେଗୁଡ଼ାକ ମୁଁ ଏବେ ପ୍ରେସ୍ କରିଦିଏ। ସବୁ ବହୁତ ଗୁଡ଼ିଏ ଜମା ଅଛି, ତାକୁ ପ୍ରେସ୍ କରିଦେବି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ତ ଦେଖନ୍ତୁ କେତେ ଗୁଡ଼ିଏ ଜମା ଅଛି, ଏସବୁ ଏବେ ପ୍ରେସ୍ କରିଦେବି। ଅର୍ଗାନାଇଜ୍ କରି ରଖିଥିଲେ ଯେତେବେଳେ ଆପଣଙ୍କୁ ଯେଉଁଟା ଦରକାର ମଧ୍ୟ ସାଙ୍ଗେ ସାଙ୍ଗେ ପାଇଯିବେ ମଧ୍ୟ। ସେଥିପାଇଁ ମୁଁ ପ୍ରତିଦିନ ପ୍ରତିଦିନ କୋଡ଼ା ନା କୋଡ଼ା ଗୋଟେ ଗୋଟେ ସବୁ ଏମିତି ହିଁ ଅର୍ଗାନାଇଜ୍ କରିକି ରଖେ। ତ ଚାଲନ୍ତୁ, ମୁଁ ଏସବୁ ଏବେ ପ୍ରେସ୍ କରିଦେବି। ପ୍ରେସ୍ କରିସାରିଲା ପରେ କଥା ହେବା।
ନାଇଁ ଦିଦି, ତୁ ଦିଦି ତୁ କରେ।
କରୁଛୁ ତ ଉଠ ନା କରୁଛୁ।
ମୁଁ କରିବି ସେଟା କରିବି।
ଦେଖନ୍ତୁ, ପିଲାମାନେ ଝୋଟି ଦେଉଛନ୍ତି ଆହୁରି ହସୁଛନ୍ତି, କହୁଛନ୍ତି ଯେ କେତେ ସୁନ୍ଦର ହେଇଛି କହୁଛନ୍ତି। ଦେଖ, ମୋ ବେଦୀଟାକୁ ନା ପୁରା ବର୍ବାଦ କରିଦେଲେ। ତ କ'ଣ କରିବା କହିଲେ ଲିଭେଇ ଦେବୁ। ମୁଁ କହିଲି ନାହିଁ, ଲିଭେଇବ କାହିଁକି, ଥାଉ, ପିଲାମାନେ ତ ଦେଇଛନ୍ତି ଥାଉ। ଆହୁରି କହୁଛନ୍ତି ବାହାରେ ମଧ୍ୟ ଆମେ ଦେଇଦେବୁ। ମୁଁ କହିଲି ନାହିଁ, ଦରକାର ନାହିଁ, ଏଠି ହିଁ ଦିଅ ଯାହା ଦେଉଛ। ତ ଏଠି ଗୋଟେ ବେଦୀରେ ଦେଲେ, ଆଉ ଗୋଟେ ମଧ୍ୟ ପୁଷ୍ପରେ ଦେଲେ।
ସେଇଟା ତା ମୁଣ୍ଡ, ଏଇଟା ତା ପକ୍ଷୀଟା।
ଗୋଲ ବୁଲେଇଲେନି ସିନା, ଏଟା ରହିଗଲା ମଝିରେ କେମିତି କରିବୁ?
ଚାଲ ଝୋଟି ଦେଖିବା ଶିଖିବ ତ ଆସନ୍ତୁ।
ତିନିଟା
ଶିଖିନିଅନ୍ତୁ। କ'ଣ କ'ଣ କରିଛନ୍ତି ତାଙ୍କୁ ଦେଖନ୍ତୁ। ତ ମୋର କାଇନ୍ ମାଷ୍ଟର ମୁଁ ଯେଉଁ ଭିଡ଼ିଓ ଏଡ଼ିଟିଂ
ଏ ଝୋଟି ପାଇଁ ବୋଲି ନିଶ୍ଚୟ ଗୋଟେ ଲାଇକ୍ ଦବ। ଏ ଝୋଟି ପାଇଁ ନିଶ୍ଚୟ ଲାଇକ୍ ଗୋଟେ ମିଳିବ। କେମିତି ଝୋଟି ଦିଆହେଇଛି ଦେଖ। ଯାହାକୁ ଆସୁନି ଝୋଟି ଶିଖିନିଅ।
ତ କାଇନ୍ ମାଷ୍ଟର ମୋର କ'ଣ ଖରାପ ହେଇଯାଇଥିବାରୁ ମୁଁ ଏବେ ଏ ଆପ୍ଟା ଡାଉନଲୋଡ଼୍ କରିକି ମୁଁ ଏଥିରେ ଭିଡ଼ିଓ ଏବେ ଏଡ଼ିଟିଂ କରୁଛି। କ'ଣ ହେଇଛି କେଜାଣି, 2 ଦିନ ହେବ ପୁରା ତାକୁ ଟ୍ରାଏ କଲିଣି, ହେଲେ ମଧ୍ୟ ସେ ଠିକ୍ ହେଉନି। ତ ହଉ ଚାଲନ୍ତୁ। ତ ଦେଖନ୍ତୁ, ମୋର ଏଇଟା ବେକର ସାଇଡ଼୍ଟା। ତ ବେକର ସାଇଡ଼୍ରେ ମୁଁ ଯେଉଁ ବେଦୀ କହନ୍ତି ବେଦୀରେ, ଆଉ ଏଠି ନା ଯେଉଁ ଏରୁଣ୍ଡି କହନ୍ତି, ତ ତାକୁ ମଧ୍ୟ ମୁଁ ସବୁ ଝୋଟି ଦେଇ ସାରିଲିଣି।
ତ ପାଉଛରେ ବଡ଼ ବଡ଼ ଝୋଟି ଦେଇ ହେଉନି, ତ ଛୋଟ ହିଁ କିଛି ନା କିଛି ଗୋଟେ ଛୋଟଟା ଦେବାକୁ ପଡ଼ୁଛି। ଆଉ ଏବେ ଦେଖନ୍ତୁ, ମୋ ଝିଅ ଆମର ଯେଉଁ ବାରିପଟର ସବୁ, ଏଇ ଜାଗା ଆମ ନାହିଁ, ଅନ୍ୟ କାହାର। ତ ଦେଖନ୍ତୁ, ଭିଡ଼ିଓ ବନେଇ ଦେଇଛି। ତ ବାରି ସାଇଡ଼ଟା ଦେଖନ୍ତୁ, ଦେଖାଉଥିଲା ଆମ ଝିଅ, ତ ଭିଡ଼ିଓ ବନେଇଥିଲା। ତ ଏବେ ସବୁ ଝୋଟି ଦେଇ ସାରିଲା ପରେ ଚା ମଧ୍ୟ ବନେଇବି। ଆହୁରି ବହୁତ ଗୁଡ଼ିଏ କାମ ମଧ୍ୟ ଅଛି, ତ ଚାଲନ୍ତୁ ଗୋଟେ ଗୋଟେ ସବୁ ଆପଣମାନଙ୍କୁ ସେୟାର କରିବି। ଯେଉଁ ଆମ୍ବ ପତ୍ର, ସେ ବେଲପତ୍ର ସବୁ ନେଇକି ମଧ୍ୟ ହଜବେଣ୍ଡ ଆସିଲେଣି, ତ ସେଥିପାଇଁ ମୁଁ ଚା ବନେଇଲି, ତାଙ୍କୁ ଦେବି, ମୁଁ ମଧ୍ୟ ପିଇବି। ତ ଏବେ ମୁଁ ତାଙ୍କୁ ଦେଇଦେବି, ମୁଁ ପରେ ପିଇବି। ପିତ୍ତଳ ସାମାନ ଗୁଡ଼ାକ ମଧ୍ୟ ସାଫ କରିବାର ଅଛି। ତ ଦେଖନ୍ତୁ, ଏଇ ଟାଇପ୍ର ଏମିତି ଆସେ, ମାର୍କେଟରେ ବିକା ହୁଏ। ତ ହଜବେଣ୍ଡ ନେଇକି ଆସିଥିଲେ। ତ ପୁତୁରା ଆସିଛି, ମୋର ଭଉଣୀ ଏଇ ପାଖରେ ହିଁ ରୁହେ, ତ ସେ ଆମ୍ବ ପତ୍ର କହିଥିଲେ ଦେବାକୁ, ତ ଆମ୍ବ ପତ୍ର ନେଇକି ଆସିଛନ୍ତି। ତ ପୁତୁରାକୁ ମୁଁ ଏବେ ଖୁଆଇ ସାରିଲିଣି। ସିଏ ଏବେ ତାଙ୍କ ବଡ଼ ବାବା ସାଙ୍ଗରେ ସେ ଯିବ ତାଙ୍କ ଘରକୁ, ତ ଏଗୁଡ଼ାକ ସେ ନେବ, ତାଙ୍କର ଏପାଳି ଗୁରୁବାର ପୂଜିବେ, ତ ସେଥିପାଇଁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଝୋଟି ଦେଖେଇବି। ଆଉ ଏ ଝୋଟି ଗୁଡ଼ାକ ପିଲାମାନେ ଦେଇଛନ୍ତି, ଦେଖନ୍ତୁ ଦୁଇଟା ଯାକ। ଆଉ ଏ ଯାହା ଦେଖୁଛନ୍ତି, ପ୍ରଥମ ଥର ମୁଁ ଧାନ ସିଞ୍ଚା ଦେଇଥିଲି, ପଦ୍ମ ପୁଷ୍ପ ଦେଇଥିଲି ସେକେଣ୍ଡରେ, ଏବେ ଏ ଟାଇପ୍ର ବନେଇ ଦେଇଛି। ଏବେ ସନ୍ଧ୍ୟାରେ ସବୁ ଚନ୍ଦନ, ସିନ୍ଦୁର, ଦୁବ, ଆମ୍ବପତ୍ର ସବୁ ଗୋବର ଦେବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଏବେ ନା କପଡ଼ା ଗୁଡ଼ାକ ଜମା ମଧ୍ୟ ହେଇଛି, ତାକୁ ମଧ୍ୟ ଫୋଲ୍ଡ କରିବାକୁ ପଡ଼ିବ। ବହୁତ ଗୁଡ଼ିଏ କାମ ଆହୁରି ଅଛି। ତ ଦେଖନ୍ତୁ, ଡାଇନିଂ ଟେବୁଲ୍ ଉପରେ ମୁଁ ସେଠି ଜମା କରିଦେଇଛି କପଡ଼ା ଗୁଡ଼ାକ। ଦେଖନ୍ତୁ, ବେଶୀ କିଛି ନାହିଁ, ଅଳ୍ପ ହିଁ ସଫା କରିଥିଲି ଆଜି। ଏ ଯେଉଁଟା ସବୁ ମୁଁ ଫୋଲ୍ଡ କରିଦେବି, ତାପରେ କରିସାରିଲା ପରେ ମୁଁ ଚା ପିଇବି। ହଜବେଣ୍ଡ ଚା ପିଇକିରି ପୁତୁରାକୁ ଧରିକି ସେ ତାଙ୍କ ଘରକୁ ଯାଇଛନ୍ତି। ଆହୁରି ବହୁତ ଗୁଡ଼ିଏ କାମ ଅଛି, ତ ବାରମ୍ବାର ଶାଢ଼ୀ ଚେଞ୍ଜ କରିକି ଠାକୁର ଘରକୁ ଯିବାକୁ ପଡ଼ୁଛି। ତେଣୁ ଅଳ୍ପ ଅଛି ଏବେ। ତ ଏଗୁଡ଼ାକ ମୁଁ ଏବେ ସାଫ୍ କରିଦେବି, ଫୋଲ୍ଡ କରି ରଖିଦେଲି। ତାପରେ ପିତ୍ତଳ ସାମାନ ସାଫ୍ କରିବି, ଚା ଟିକେ ମଧ୍ୟ ପିଇଦେବି। ସନ୍ଧ୍ୟା ମଧ୍ୟ ହେବାକୁ ଆସିଲାଣି, ସନ୍ଧ୍ୟା ଦେବାକୁ ପଡ଼ିବ ମଧ୍ୟ। ପୁତୁରା ନା ସକାଳୁ ସେ ଆସିଥିଲା, ପାଖରେ ରୁହ, ତ ସେ ସକାଳୁ ହିଁ ଆସିଥିଲା।
କପଡ଼ା ନାହିଁ, ଦେଖନ୍ତୁ, ଅଳ୍ପ ହିଁ ଅଛି।
ଏଗୁଡ଼ାକୁ ମୁଁ ଏବେ ରଖିଦିଏ। ତ ମୁଁ ଏବେ ଚା ପିଇ ସାରିଲିଣି ଫ୍ରେଣ୍ଡସ୍। ଏବେ ଚା ପିଇ ସାରିଲା ପରେ ପିତ୍ତଳ ସାମାନ ଯେଉଁଟାକି ମୋର ଡେଲି ଦରକାର ହୁଏ ଠାକୁର ଘରେ, ତ ମୁଁ ସକାଳେ ପୂଜା କରିଥିଲି, ତ ଏସବୁକୁ ବାହାରକୁ ନେଇକି ଆସିଥିଲି ବାହାରେ ସଫା କରିବା ପାଇଁ। ତ ମୁଁ ଏଗୁଡ଼ାକୁ ଏବେ ପୀତାମ୍ବରୀ ଭୀମ ଲିକ୍ୱିଡ଼ ଦେଇକି ତାକୁ ସଫା କରିଦେଉଛି। ଏସବୁ ସଫା କରିସାରିଲା ପରେ ପୁଣି ଠାକୁର ଘରକୁ ଯିବାକୁ ପଡ଼ିବ ସନ୍ଧ୍ୟା ଦେବା ପାଇଁ। ଏ ପ୍ଲେଟ୍ ଯାର ଉପରେ ନା ମୁଁ ଧୂପ ଦୀପ ହିଁ ରଖେ, ଆକୁ ପୂଜା କରେନି, ଭୋଗ ଲଗାନି। ଦୀପ ଧୂପ ଯେଉଁ ତଳେ ପଡ଼ିବା ଅପେକ୍ଷା ତଳେ ପଡ଼ିଲେ ଭଲ ନାହିଁ କି ଦୀପ ତଳେ ରଖିଲେ ହିଁ ଭଲ ନାହିଁ। ଚାଉଳ ଦେଇକି ରଖିବା ଉଚିତ, ନହେଲେ ଥାଳି ୟା ଯେଉଁ ଛୋଟ ଛୋଟ ଏଇ ଟାଇପ୍ର ଗିନା ୟା ପ୍ଲେଟ୍ ଦେଇକିରି ରଖିବା କଥା ଦୀପ। ତ ଏମିତି ଦେଖନ୍ତୁ, ଏବେ ଏଗୁଡ଼ାକ ସବୁ ସାଫ୍ କରିଦେବି।
ତ ଦେଖନ୍ତୁ, ମୁଁ ଏବେ ସବୁ ସାଫ୍ କରିସାରିଲିଣି। ଏବେ ସବୁ ଏଗୁଡ଼ାକୁ ପୋଛାପୋଛି କରିକିରି ଠାକୁର ଘରକୁ ନେଇକି ଯିବି। ତ ସାଙ୍ଗେ ସାଙ୍ଗେ ନ ସଫା କଲେ ନା ନ ପୋଛିଲେ ଟିକେ କଳା କଳା ଟାଇପ୍ର ହେଇଯାଏ। ସାଙ୍ଗେ ସାଙ୍ଗେ ମୁଁ ଦେଖନ୍ତୁ, ମୁଁ ଏବେ ପୋଛାପୋଛି କରିକିରି ଠାକୁର ଘରକୁ ଯିବି, ସନ୍ଧ୍ୟା ଦେବି। ଆଉ ଯାହା ବାକି କାମ ଅଛି ଠାକୁର ଘରେ, ସେସବୁ କାମ ମଧ୍ୟ ସାରିକି ଆସିବି। ତ ଏଇଟା ଦେଖନ୍ତୁ, ଖଡ଼ି ଗିନା ଗୁଡ଼ାକ ମୁଁ ଆକୁ ତୋଷାଳି ମେଳା ଯେଉଁ ଭୁବନେଶ୍ୱରରୁ ସେଠି ନେଇକି ଆସିଥିଲି। ଆଉ କିଛି ବାବାଙ୍କର ମଧ୍ୟ ପ୍ଲେଟ୍ ଅଛି। ଆଉ ଏଇଟା ତ ଉରିଲା ମୋର ଇଏ ମେନ୍ ଗେଟ୍ରେ ମୁଁ ଆକୁ ତାକୁ ଟିକେ ପୁଷ୍ପ ଦେଇକିରି, ପାଣି ଦେଇକି ତାକୁ ସଜେଇକି ରଖେ। ତ ଡେଲି ଆକୁ ଟିକେ ସାଫ୍ କରିବାକୁ ପଡ଼ୁଛି, କାହିଁକିନା ଟିକେ ଗ୍ରୀନ୍ ଟାଇପ୍ର ବ୍ଲାକ୍ ବ୍ଲାକ୍ ହେଇଯାଏ। ତ ସେଥିପାଇଁ ମୋତେ ଡେଲି ଟିକେ ତାକୁ ସଫା କରିବାକୁ ପଡ଼ୁଛି। ଏବେ ଏଗୁଡ଼ାକ ସବୁ ରଖିଦେବି। ପୋଛାପୋଛି କରିସାରିଲା ପରେ ତାପରେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେବି।
ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ଆଉ ମୋ ଝିଅ ଆଉ ଝିଆରୀ ଦୁଇ ଜଣ ଯାକ ଯେଉଁ ଝୋଟି ଦେଇଛନ୍ତି, ତା ପାଇଁ ମଧ୍ୟ ନିଶ୍ଚୟ ଗୋଟେ ଲାଇକ୍ ଦେବେ। ତ ଏବେ ସନ୍ଧ୍ୟା 5ଟା ହେବାକୁ ଆସିଲାଣି, ତ ମୁଁ ଯିବି ଏବେ ସଞ୍ଜ ଦେବାକୁ। ଏବେ ସଞ୍ଜ ଦେଇକି ଆସିବି। ସଞ୍ଜ ଦେଇକି ଆସିଲା ପରେ ମୁଁ ଡିନର ପାଇଁ ମଧ୍ୟ ରେଡ଼ି କରିବି। ପୁଣି ଠାକୁର ଘରକୁ ଯିବାକୁ ପଡ଼ିବ, ଠାକୁରଙ୍କୁ ତାଙ୍କର ଡ୍ରେସ୍ ପତ୍ର ସବୁ ପିନ୍ଧା ପିନ୍ଧି ଆଉଥରେ ସବୁ ରେଡ଼ି କରିବାକୁ ପଡ଼ିବ। ତ ମୁଁ ଏବେ ସନ୍ଧ୍ୟା 5ଟା ହେଲାଣି, ତ ମୁଁ ଏବେ ଯାଉଛି ସନ୍ଧ୍ୟା ଦେଇକି ଆସିବି ହେରି। ତାପରେ ପୁଣି ଆପଣମାନଙ୍କ ସାଙ୍ଗରେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଯେଉଁ ଲେଖା ହେଇଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ ତାକୁ କ୍ଲିକ୍ କରନ୍ତୁ। ତାପରେ ବେଲ୍ ଯେଉଁ ଘଣ୍ଟି ଚିହ୍ନ ଅଛି ତାକୁ ମଧ୍ୟ କ୍ଲିକ୍ କରନ୍ତୁ। ତାପରେ ଅଲ୍ ନୋଟିଫିକେସନ୍ ଦେଖେଇବ, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ମୁଁ ଯାହା ବି ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ମୋ ଭିଡ଼ିଓ ତ ଆପଣମାନଙ୍କ ପାଖରେ ତାହା ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି କିଛି ବି ରିଜନ୍ରୁ ଗୋଟେ ଭଲ ଲାଗିଥାଏ, ଝୋଟି ହଉ ୟା ମୋ ପିଲାମାନେ ଯେଉଁ ଦେଲେ ଝୋଟି ସିଏ ହଉ ୟା ମୋ ଘରର କୌଣସି କାମପତ୍ର ୟା କୌଣସି ଜିନିଷରେ ବି ଗୋଟେ ରିଜନ୍ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ଫ୍ରେଣ୍ଡସ୍ ମାନଙ୍କୁ ମୁଁ ଜଣାଉଛି। ତ ପୁଣି ଭେଟିବା ନେକ୍ସଟ ଭିଡ଼ିଓ ଇଣ୍ଟରେଷ୍ଟିଂ ବାଲା। ତ तब के लिए ବାଏ ବାଏ।